ଅନ୍ୟପଟେ ମହଙ୍ଗା ପଡ଼ିଲା ବିକ୍ଷୋଭ ପ୍ରଦର୍ଶନ କରିବା। କରୋନା ବେଳେ ନିୟମ ନ ମାନି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ଦଣ୍ଡ ଗଣିବାକୁ ପଡ଼ିଛି ପିସିସି ସଭାପତିଙ୍କୁ। 500 ଟଙ୍କାର ଫାଇନ୍ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ନେତୃତ୍ୱରେ 13ଟି ଦଳ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସାମାଜିକ ଦୂରତାକୁ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଏହାପରେ କମିଶନରେଟ୍ ପୋଲିସ ନିରଞ୍ଜନଙ୍କଠାରୁ 500 ଟଙ୍କା ଜୋରିମାନା ମଧ୍ୟ ନେଇଛି। ଏହା ସହିତ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ଆପ୍ର ନିଶିକାନ୍ତ ମହାପାତ୍ର, ସିପିଆଇଏମ୍ର ଅଳିକେଶ୍ୱର ପଟ୍ଟନାୟକ, ସିପିଆଇର ଆଶିଷ କାନୁନଗୋ ଏବଂ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ନାଁରେ ମଧ୍ୟ 500 ଟଙ୍କାର ଚାଲାଣ କଟିଛି। କରୋନା ପରିଚାଳନାରେ ବିଭ୍ରାଟ ଅଭିଯୋଗରେ କଂଗ୍ରେସ ନେତୃତ୍ୱରେ 13ଟି ରାଜନୈତିକ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ସମୟରେ ପିସିସି ସଭାପତିଙ୍କ ସମେତ ଅନ୍ୟ ନେତାମାନଙ୍କୁ ଫାଇନ୍ ଭରିବାକୁ ପଡ଼ିଛି।
ଯଦି ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହିଁ, ତାହେଲେ ନିଅନ୍ତୁ ଫାଇନ୍। ଅନ୍ୟମାନଙ୍କୁ ନେବେ କହୁଛନ୍ତି ତ ମୋଠୁ ତ ନେଲେ। ହୁଏତ କେତେବେଳେ ଲୋକ ପାଖକୁ ମାଡ଼ି ଆସିଥିବେ, ମନା କରିପାରିବିନି, ହଁ, କିନ୍ତୁ ମୁଁ ପାରମ୍ପରିକ ଚେଷ୍ଟା କରିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଦେଖନ୍ତୁ, ପୋଲିସ ତା କାମ କରିବ ଏବଂ ଏପରି ଏକ ସଂକ୍ରମଣ ସମୟରେ ମୁଁ ବାରମ୍ବାର ବି କୁହେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। କାହିଁକି ନା ଆମ ପାଖରେ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଉପାୟ ନାହିଁ। ଆଉ ଏ ରୋଗ ଯେଉଁ ସ୍ତରରେ ବଢ଼ୁଛି, ଯେଉଁ ହାରରେ ବଢ଼ୁଛି, ସେଥିରେ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ, ଜନସାଧାରଣ, ରାଜନୈତିକ ନେତା ସମସ୍ତଙ୍କୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। ମୁଁ ବି ବାରମ୍ବାର ଆମର ଯେଉଁ ଧାରଣାରେ, ଡେମନଷ୍ଟ୍ରେସନରେ ସାଥୀମାନଙ୍କୁ ଅନୁରୋଧ କରୁଥିଲି ଯେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏପରି ଏକ କାର୍ଯ୍ୟକ୍ରମରେ ଯେଉଁଠି ସାଧାରଣ ଜନତାର କଥା ଆସେ, ଜନତାର ଦାବି ନେଇ ଏତେ ଲୋକ ରୁଣ୍ଡ ହୋଇଛନ୍ତି, ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ଦେଖାଦେବ।